ଜାଣି ଶୁଣି ସେ ତୋ ଆଖି ଦିଟାକୁ ଫୁଟେଇ ଦେଇକି ଯାଇଛି, ଅନ୍ଧୁଣୀ କରିଦେଇକି ଯାଇଛି ସେ ତତେ। ମୁଁ ଜାଣେ ରାଧା, ମୁଁ ଜାଣେ ଜୟାକୁ ତୁ ବହୁତ ଭଲ ପାଉ, ଆଉ ସେଇଥିପାଇଁ ତା ବିରୁଦ୍ଧରେ କିଛି ବି ଶୁଣିବାକୁ ଚାହୁଁନୁ। କିନ୍ତୁ ତୁ ସିନା ଭଲ, ତୋ ଆତ୍ମା ସିନା ଭଲ, ଆଉ ତୁ ସେଥିପାଇଁ ଜୟା ବାବଦରେ ଚିନ୍ତା କରୁଛୁ। କିନ୍ତୁ ସେ ଜୟା ତୋ ବାବଦରେ ଆଦୌ ଚିନ୍ତା କରେନି।
ନାଇଁ ମାଧବୀ ଖୁଡ଼ି, ତମେ ଜୟା ବାବଦରେ କିଛି ବି କୁହନି। ସେ ଆଦୌ ଖରାପ ନୁହେଁ, ସେ ବହୁତ ଭଲ। ତମେ ମାନେ ତାକୁ ବୁଝିପାରୁନ ବୋଲି ଏମିତି ସବୁ କହୁଛ।
ମାଧବୀ ଯାହା କହୁଛି କିଛି ଭୁଲ କହୁନି ରାଧା। ତୋର ଆଜି ଯୋଉ ଅବସ୍ଥା ହେଇଛି ତା ପାଇଁ ଦାୟୀ ହେଉଛି କେବଳ ସେଇ ଜୟା। ଭଲ ହେଇଛି ଏଠୁ ସେ ବାହାରି ଯାଇଛି।
କିନ୍ତୁ ମା,
ଦେଖ ମା, ତୁ ସେ ଜୟା ବାବଦରେ ଜମା ବି ଚିନ୍ତା କରିବୁନି। ତା ମନରେ କ'ଣ ଅଛି ମୁଁ ଭଲ ଭାବରେ ଜାଣିଛି। ଯା ମା, ବେଶୀ କିଛି ଚିନ୍ତା ନ କରି ବିଶ୍ରାମ ନେବୁ ଯା।
ବଡ଼ ମା, ମୁଁ ରାଧା ଦିଦି ନେଇ ତା ରୁମ୍ରେ ଛାଡ଼ି ଦେଇ ଆସୁଛି।
ରାଧାର ଏ ଅନ୍ଧୁଣୀ ରୂପ ଦେଖି ମତେ ତ ଭାରି କଷ୍ଟ ଲାଗୁଛି ଅପା। ଯାହାର ହସ ଗମତରେ ଏ ଘର ପୁରା ଫାଟି ପଡୁଥିଲା, କିନ୍ତୁ ସିଏ ଆଜି ନିଜ ହାତରେ ପାଣି ପିଇବାକୁ ବି ଅକ୍ଷମ।
ହଁ ମାଧବୀ, ମୁଁ ବି ମୋ ଝିଅର ଏ କଷ୍ଟ ଦେଖି ସହିପାରୁନି। ମୁଁ ବି ଆଜି ତୋ ସାମ୍ନାରେ ଶପଥ କରି କହୁଛି, ସେ ଜୟା ମୋ ଝିଅର ଯୋଉ ଅବସ୍ଥା କରିଛି, ମୁଁ ବି ସେ ଜୟାର ତାଠୁ ଅଧିକ ଅବସ୍ଥା କରିବି। ତାର କଷ୍ଟ ମୁଁ ମୋ ଆଖିରେ ଦେଖିବାକୁ ଚାହେଁ, ଆଉ ସେଇଥିପାଇଁ ତାକୁ ମୋତେ ମୋ ଘରକୁ ଫେରେଇ ଆଣିବାକୁ ପଡ଼ିବ।
ମା କାଳିଜାଇ, ମତେ ବହୁତ କଷ୍ଟ ହଉଛି ମା, ମତେ ବହୁତ କଷ୍ଟ ହଉଛି। ତୁ ମତେ ବିପଦରୁ ଉଦ୍ଧାର କର ମା। ମୋ ଘର କଥା ବି ମତେ ବହୁତ ମନେ ପଡୁଛି ମା, ବହୁତ ମନେ ପଡୁଛି। କାଲି ରାତିରେ ସିନା ମୋ ମାକୁ ଛାଡ଼ିକି ଚାଲି ଆସିଲି। ମୁଁ ଜାଣିଛି ମୁଁ ଆସିଲା ପରେ ସେ ମତେ ବହୁତ ଖୋଜିଥିବ, ମତେ ବହୁତ ମନେ ପକେଇଥିବ। ମତେ ଖୋଜି ଖୋଜି ତା ଅବସ୍ଥା କଣ ଯେ ହେଇଥିବ ଏକଥା ମୁଁ ଜାଣିନି ମା, ମୁଁ ଜାଣିନି। ହଁ।
ସିନା ମତେ ଘରୁ ବାହାର କରିଦେଲେ, ସେ ବି ମତେ ବହୁତ ଖୋଜୁଥିବେ, ସେ ବି ମତେ ବହୁତ ଖୋଜୁଥିବେ।
ଜୟା, ତମେ କୁଆଡ଼େ ଗଲ? କେତେ ଖୋଜିବି ତମକୁ? କୋଉଠି ଅଛ ତମେ? ପ୍ଲିଜ ଜୟା, ପ୍ଲିଜ, ଗୋଟିଏ ଥର ଖାଲି ତମେ ମୋ ସାମ୍ନାକୁ ଚାଲି ଆସ। ଦେଖିବ, ମୁଁ ତମକୁ ବହୁତ ଖୁସିରେ ଘରକୁ ଫେରେଇ ନେବି, ବହୁତ ଖୁସିରେ ରଖିବି। ପ୍ଲିଜ ଜୟା, କୋଉଠି ଅଛ? ଫେରି ଆସ ଜୟା, ଜୟା।
କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା।
ଏତେ ଛୋଟ କଇଁଚ ଆଖି ପିଚୁଳା କରି ଏତେ ବଡ଼ କେମିତି ହେଇଗଲା? ନିଶ୍ଚୟ କାଳିଜାଇ ପାଖରୁ ଇଏ କିଛି ନା କିଛି ଶକ୍ତି ପାଇଛି। ଠିକ ଅଛି, ମୁଁ ବି ଦେଖିବି ଯେ ଏ କଇଁଚ ଡାକିନୀର ଶକ୍ତିକୁ କେମିତି ସାମ୍ନା କରୁଛି।
ହେ ମାତା, ମତେ ଆଶୀର୍ବାଦ ଦିଅ, ମୁଁ ଯେମିତି ଆପଣଙ୍କ ଏ କାର୍ଯ୍ୟରେ ସଫଳ ହେବି।
ବହୁତ ସେବା ପାଇଲି ମା, ବହୁତ ଆଦର ବି ପାଇଲି। ଏବେ ମତେ ଆପଣ ବିଦାୟ ଦିଅନ୍ତୁ, ମୁଁ ଏଠୁ ଚାଲିଯିବି।
ତୁ ଏ କ'ଣ କହୁଛୁ ଜୟା? ତୁ ମୋତେ କ'ଣ ପର ବୋଲି ଭାବୁଛୁ? ମା ବୋଲି ସିନା ମୋତେ ଡାକୁଛୁ, କିନ୍ତୁ ତୁ କ'ଣ ମୋତେ ଆପଣାର ବୋଲି ଭାବୁନୁ?
ସେମିତି ନୁହେଁ ମା, ମୁହୂର୍ତ୍ତକ ଭିତରେ ଆପଣ ମୋତେ ଏତେ ନିଜର କରିଦେଇଛନ୍ତି ଯେ ଆପଣ ମୋ ନିଜ ଲୋକଠୁ ବି ବେଶୀ ଆପଣାର ଲାଗୁଛନ୍ତି।
ତାହେଲେ ଏଇ ଅବସ୍ଥାରେ ତୁ ମୋତେ ଛାଡ଼ି ଯିବା କଥା ଚିନ୍ତା କାହିଁ କରୁଛୁ?
କାହିଁକି ନା ମୁଁ ଆପଣଙ୍କୁ ଆଉ ବିପଦରେ ପକେଇବାକୁ ଚାହୁଁନି। ଏମିତିରେ ବି ଆପଣ ମୋ ପାଇଁ ବହୁତ କଷ୍ଟ ଉଠେଇ ସାରିଲେଣି ମା, ମୁଁ ଆଉ ଆପଣଙ୍କୁ ଅଧିକ କଷ୍ଟ ଦେବା ପାଇଁ ଚାହୁଁନି।
ନାଇଁ ମା, ମୁଁ ଏସବୁ ଶୁଣିବିନି। ଅନ୍ୟର ସେବା କରିବାରେ କଷ୍ଟ ନଥାଏ, ଆନନ୍ଦ ମିଳେ। ତତେ ପୁଣି କ'ଣ ସେ କଥା କହିବାକୁ ପଡ଼ିବ ଜୟା? ତୁ ତ ନିଜେ ପୁଣି ଅନ୍ୟର ଉପକାର କରି ଏସବୁ ଅନୁଭବ କରିଛୁ ନା ଜୟା? ତ ମତେ ପୁଣି ଏସବୁ କାହିଁକି ପଚାରୁଛୁ? ତୁ କାହିଁକି ଭାବୁଛୁ ମତେ କଷ୍ଟ ଲାଗୁଛି ବୋଲି?
କିନ୍ତୁ ମା।
ନା, ମୁଁ ତୋର କିନ୍ତୁ ଫିନ୍ତୁ କିଛି ବି ଶୁଣିବିନି। ତୁ ପୁରା ଭଲ ନହେଲା ପର୍ଯ୍ୟନ୍ତ ମୁଁ ଏଠୁ ତୋତେ କୁଆଡ଼େ ବି ଯିବାକୁ ଦେବିନି। ତା ଛଡ଼ା ଏମିତିରେ ବି ମୁଁ ତୋର ଚିକିତ୍ସା କରିବା ଆରମ୍ଭ କରିଦେଲିଣି, ଆଉ ତୁ ଖୁବ୍ ଶୀଘ୍ର ୟା ଭିତରେ ଭଲ ହେଇଯିବୁ। ଆଉ ତୁ ଯଦି ଅଧାରୁ ଏଇଠୁ ଚାଲିଯିବୁ, ତାହେଲେ ତୋର ଏ ରୋଗ କେମିତି ଭଲ ହବ କହିଲୁ?
କିଛି ହବନି ମା, କିଛି ବି ଲାଭ ହବନି। ମତେ ଲାଗୁଛି ମୋର ଏ ରୋଗ ଆଉ କେବେ ବି ଭଲ ହବନି, କେବେ ବି ନୁହେଁ।
ଅସମ୍ଭବ ବୋଲି କିଛି ନାହିଁ ରେ ଜୟା। ରୋଗ ଅଛି ମାନେ ତାର ଔଷଧ ବି ଅଛି, ଆଉ ମତେ ତ ଏହାର ଔଷଧ ମିଳିସାରିଛି। ଆଉ ସେ ଔଷଧ ଆଣିବା ପାଇଁ ମୁଁ ମୋର ଜଣେ କଇଁଛ ବନ୍ଧୁଙ୍କୁ ପଠେଇଛି, ଆଉ ସିଏ ଯେତେ ଶୀଘ୍ର ସେ ଔଷଧ ଆଣି ଏଠି ଆସି ପହଞ୍ଚିଯିବେ, ତୋର ଏ ରୋଗ ସେତେ ଶୀଘ୍ର ଭଲ ହେଇଯିବ ରେ ମା।
କଇଁଛ? ଆପଣଙ୍କ ବନ୍ଧୁ କଇଁଛ?
ହଁ, ତୁ ତାଙ୍କ ବାବଦରେ ବେଶୀ କିଛି ଚିନ୍ତା କରନି, ତୁ ଖାଲି ଟିକେ ଆରାମ କର ଆଉ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କର। ଆଉ ଭଲ ନହେଲା ପର୍ଯ୍ୟନ୍ତ ଏଇଠୁ ଯିବାର ଆଉ ନାଁ ଧରନି। ଜୀବାଣୁର ପ୍ରଭାବ ଜୟାର ଶରୀରରେ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଖୁବ୍ ଶୀଘ୍ର କଇଁଛ ମହାରାଜ ଚିଲିକାର ପବିତ୍ର ଜଳ ଧରି ନ ଆସିଲେ ଧୀରେ ଧୀରେ ସମ୍ପୂର୍ଣ୍ଣ ଶରୀରକୁ ବ୍ୟାପିଯିବ ଏହି ଜୀବାଣୁ।
ଯୋଉ ପର୍ଯ୍ୟନ୍ତ ମାତା କାଳିଜାଇଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସେ ପର୍ଯ୍ୟନ୍ତ ମୋର କେହି ବି କିଛି କ୍ଷତି କରିପାରିବେନି। ହେ ମା କାଳିଜାଇ, ଆପଣ ଠିକ କହୁଥିଲେ। ମୁଁ ଏ କାମକୁ ବହୁତ ସହଜ ବୋଲି ଭାବି ନେଇଥିଲି ମାତା।
ହେଇଯିବୁ।
ଏ ଡାକିନୀର ଜୟ ହବ, ଡାକିନୀର।
ଆପଣ ଚିନ୍ତା କରନ୍ତୁନି, ମୋର ଆପଣଙ୍କ ଉପରେ ପୁରା ଭରସା ଅଛି।
ମୁଁ ଜାଣିଛି ଆପଣ ମୋତେ ନିଶ୍ଚୟ ଭଲ କରିଦେବେ। ଆଉ ଆପଣ ତ ଚିକିତ୍ସା ବି ଆରମ୍ଭ କରିସାରିଲେଣି।
ମୁଁ ବୁଝିପାରୁଛି ଜୟା, ତତେ ବହୁତ କଷ୍ଟ ହେଉଛି। ବାସ୍, ତୁ ଟିକେ ଅପେକ୍ଷା କର କେବଳ। କଇଁଛ ମହାରାଜ ସେଇ ପବିତ୍ର ଜଳ ନେଇକି ଆସୁଛନ୍ତି। ଚିଲିକାର ସେଇ ପବିତ୍ର ଜଳ ତୋର ଏ ରୋଗ ପାଇଁ ଏକମାତ୍ର ଔଷଧ ଜୟା। ବାସ୍, କଇଁଛ ମହାରାଜ ଆସି ପହଞ୍ଚିବା ମାତ୍ରେ ଭାବିନେ ଯେ ତୋର ସେ ରୋଗ ନିଶ୍ଚୟ ଭଲ ହେଇଗଲା ବୋଲି। କ'ଣ ଭାବୁଛୁ ରେ ମା? କ'ଣ ତୁ ଚିନ୍ତା କରୁଛୁ?
କ'ଣ ଆଉ ଚିନ୍ତା କରିବି ମା, ଆପଣ ତ ଜାଣିଛନ୍ତି ମୋର ମୋ ଚିନ୍ତା କେବେ ବି ନଥାଏ। ମୋ ଚିନ୍ତା କରିବା ପାଇଁ ମା କାଳିଜାଇ ଅଛନ୍ତି। ବାସ୍, ଘର ଲୋକଙ୍କ ଚିନ୍ତା ଟିକେ ମନକୁ ଚାଲି ଆସିଲା ମା। ଘରେ ମାକୁ ନ ଜଣେଇ ରାତି ଅଧରେ ଘରୁ ଉଠି ଚାଲି ଆସିଲି। ସକାଳୁ ଉଠି ମା ମତେ କେତେ ଖୋଜିଥିବ, କେତେ ମନ ଦୁଃଖ କରିଥିବ। ସେ ଏବେ କୋଉ ଅବସ୍ଥାରେ ଥିବ, କ'ଣ କରୁଥିବ, ସେ କଥା ମୁଁ କିଛି ବି ଜାଣିନି ମା, କିଛି ବି ଜାଣିନି।
ବାহ ଜୟା ବାହ, ନିଜେ ଏତେ କଷ୍ଟ ସହୁଛୁ, ହେଲେ ନିଜ ପାଇଁ ତୋର ଟିକେ ବି ଚିନ୍ତା ନାହିଁ, ବରଂ ଚିନ୍ତା କରୁଛୁ ତୁ ଅନ୍ୟମାନଙ୍କ କଥା। ସତରେ ତୁ ମହାନ। ତୋ ଭଳି ଭକ୍ତ ସବୁବେଳେ ମୋ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାନ୍ତି।
ଖାଲି ମୋ ମା କଥା ନୁହଁ, ମତେ ରାଧା ଦିଦିଙ୍କ ପାଇଁ ବି ବହୁତ ଚିନ୍ତା ଲାଗୁଛି। ସେ ବିଚାରୀ ତାଙ୍କ ଦୃଷ୍ଟି ଶକ୍ତି ହରେଇ ଦେଇକି ବହୁତ କଷ୍ଟ ପାଉଛନ୍ତି। ଆଉ ମୋ ଶାଶୁ ତାଙ୍କୁ ଦେଖି ମନେ ମନେ ବହୁତ କଷ୍ଟ ପାଉଥିବେ ମା, ବହୁତ କଷ୍ଟ ପାଉଥିବେ।
ଦେଖ ମା, ପରିବାର ବିଷୟରେ ଚିନ୍ତା କରିବା କିଛି ଖରାପ କଥା ନୁହଁ, କିନ୍ତୁ ଏହି ସମୟରେ ତୁ କେବଳ ତୋ ନିଜ କଥା ଚିନ୍ତା କରିବା ଦରକାର। ସେମାନେ ତ ନିଜ କଥା ବୁଝିବା ପାଇଁ ଜଣେ ଆଉ ଜଣକୁ ସାହାଯ୍ୟ କରିପାରିବ, କିନ୍ତୁ ତୁ ତ ଏଠି ଏକୁଟିଆ ନା।
ଏକୁଟିଆ କୋଉଠି ମା, ମୋ ସହିତ ପରା ଆପଣ ଅଛନ୍ତି। ଯୋଉ ପର୍ଯ୍ୟନ୍ତ ଆପଣ ମୋ ସହିତ ଥିବେ ମୁଁ ଏକୁଟିଆ କେବେ ବି ହେବିନି, କେବେ ବି ନୁହଁ।
ତତେ ଯୁକ୍ତିରେ ପାରି ହବନି ଜୟା, କିନ୍ତୁ ତୁ ତ ମତେ ତୋ ନିଜର ବୋଲି ଭାବି ପାରୁନୁ। ଆଉ ଯଦି ଭାବିଥାନ୍ତୁ ତାହେଲେ ତୋର ସୁଖ ଆଉ ଦୁଃଖ ମୋ ଆଗରେ କୁହନ୍ତୁନୁ। ମୁଁ କିନ୍ତୁ ତତେ ମୋ ନିଜ ଝିଅ ବୋଲି ଭାବି ସାରିଛି, ଆଉ ତୁ ତୋ ଦୁଃଖ କଥା ମତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ ବୁଝିପାରୁଛି। ମୁଁ ତ ମନର କଥା ପଢ଼ିପାରୁଛି।
ଯଦି ଆପଣ ମୋ ମନ କଥା ପଢ଼ି ଦେଇ ପାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ ମନ କଥା କହିବା କ'ଣ ଦରକାର ମା?
ତତେ ଆଉ ପାରି ହବନି। ହଉ ରେ ମା, ତୁ ଟିକେ ଏଇଠି ବସିଥା, ମୁଁ ତୋ ପାଇଁ ଔଷଧ ନେଇକି ଆସୁଛି। ହଁ।
ଜୟାର ଏ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି, କିନ୍ତୁ କଇଁଚ ମହାରାଜ ଏ ପର୍ଯ୍ୟନ୍ତ ବି ଔଷଧ ନେଇକି ଆସିଲେନି।